ଏବେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଘଟିଛି ଏଭଳି ଅଘଟଣ। ହଁ ଆଜ୍ଞା, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦେଖିବାକୁ ଯାଉଥିଲେ, କିନ୍ତୁ ଅଧା ବାଟରେ ଘଟିଲା ଏଭଳି ଦୁର୍ଘଟଣା। ଟ୍ରାକ୍ଟରରେ ଥିଲେ 15ରୁ ଅଧିକ ଯାତ୍ରୀ। ଟ୍ରାକ୍ଟରରେ ବସି କେତେ ହସ ଖୁସିରେ ଯାଉଥିଲେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦେଖିବାକୁ। ପାହାଡ଼ ଉପରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଥିଲା, ଆଉ ସେ ଉତ୍ସବକୁ ଦେଖିବାକୁ ବାପା ମା ଛୁଆକୁ ଧରି ଯାଉଥିଲେ ଟ୍ରାକ୍ଟରରେ। କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ଏମିତି ଅଘଟଣ ଘଟିବ ବୋଲି। ପାହାଡ଼ ଉପରକୁ ଟ୍ରାକ୍ଟରରେ ବସି ଯାଉଥିଲେ, ଠିକ୍ ଏହି ସମୟରେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଆଉ ତାହାପରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଦର୍ଶକ ବନ୍ଧୁ, ପାହାଡ଼ ଉପରକୁ ଯାଉଥିବା ବେଳେ ବଙ୍କାଣୀରେ ଓଲଟି ପଡ଼ିଲା ଟ୍ରାକ୍ଟର। ଆଉ ଟ୍ରାକ୍ଟର ଭିତରେ ଥିଲେ 15ରୁ ଅଧିକ ଯାତ୍ରୀ, ଯାହାଫଳରେ ଘଟଣାସ୍ଥଳରେ 15ରୁ ଅଧିକ ଯାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ଆଉ ସେମାନଙ୍କ ଅବସ୍ଥା ଏଭଳି ହୋଇଛି ଯାହାକୁ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଛୋଟରୁ ବଡ଼ ସମସ୍ତେ ଗୁରୁତର ଆହତ ହୋଇପଡ଼ିଛନ୍ତି। ଟିକେ ଦେଖୁନାହାନ୍ତି ଟ୍ରାକ୍ଟରଟି କେଉଁଭଳି ଓଲଟି ପଡ଼ିଛି। ଆଉ ସେ ଟ୍ରାକ୍ଟରରେ ଥିଲେ ଛୋଟ ପିଲା। ତେବେ କିଛି ସମୟ ପୂର୍ବରୁ ଶୁଭୁଥିଲା ଛୋଟ ପିଲାଙ୍କର ହସ ଖୁସିର ଚିତ୍କାର, ଆଉ ଏବେ ପୁରା ପରିବେଶ କାନ୍ଦବୋବାଳିରେ ଫାଟି ପଡୁଛି। ଛୋଟ ଛୋଟ ପିଲାଙ୍କର ଏଭଳି ଅବସ୍ଥା ହୋଇଛି ଯାହାକୁ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ରେ। ଫତେଗଡ଼ ପାହାଡ଼ ଉପରେ ନିର୍ମିତ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଘଟିଛି ଅଘଟଣ। ଟ୍ରାକ୍ଟର ଓଲଟି ପଡ଼ିବାରୁ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସମସ୍ତେ କାନ୍ଦୁଛନ୍ତି। କିଏ ଛୁଆକୁ ଖୋଜୁଛି ତ ପୁଣି କିଏ ପାଗଳ ପରି ମାଆକୁ ଖୋଜୁଛି, ଆଉ କିଏ କିଏ ସ୍ୱାମୀକୁ ବି ଖୋଜୁଛନ୍ତି, ଆଉ କିଏ କିଏ ସ୍ୱାମୀ ଓ ଛୁଆକୁ ପାଖରେ ନ ପାଇ ପାଗଳ ହୋଇ ଖୋଜୁଛନ୍ତି। ପାହାଡ଼ ଉପରକୁ ଯାତାୟାତ କରୁଥିବା ଟ୍ରାକ୍ଟରରେ ଥିଲେ 15ରୁ ଅଧିକ ଯାତ୍ରୀ। ଟ୍ରାକ୍ଟର ଓଲଟି ପଡ଼ିବାରୁ ଗୁରୁତର ହୋଇପଡ଼ିଲେ। ଆହତମାନଙ୍କୁ ସଙ୍ଗେ ସଙ୍ଗେ ଭାପୁର ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଅନେକ ଲୋକ ଗୁରୁତର ହୋଇଥିବାରୁ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ଫତେଗଡ଼ ପାହାଡ଼ ଉପରେ ନିର୍ମିତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ବହୁ ସାଧୁ ସନ୍ଥଙ୍କ ସମାଗମ ବଢ଼ିଛି। ଏହି ସମୟରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ମଧ୍ୟ ରାମଲାଲଙ୍କ ଦର୍ଶନ ପାଇଁ ପାହାଡ଼ ଉପରକୁ ଆସନ୍ତି। ଗତ 17 ତାରିଖରୁ ଚାଲିଛି ଏହି କାର୍ଯ୍ୟକ୍ରମ। ହେଲେ ପାହାଡ଼ ଉପରକୁ ଯାଉଥିବା ଭକ୍ତମାନଙ୍କୁ ବିପଜ୍ଜନକ ଭାବରେ ଟ୍ରାକ୍ଟରରେ ନେବା ଆଣିବା କରାଯାଉଛି। ଆଉ ଆଜି ସେ ଟ୍ରାକ୍ଟରରେ 15ରୁ ଅଧିକ ଯାତ୍ରୀ ରାମଲାଲଙ୍କ ଦର୍ଶନ କରିବାକୁ ଯାଉଥିଲେ, କିନ୍ତୁ ଅଧା ବାଟରେ ଓଲଟି ପଡ଼ିଲା ଟ୍ରାକ୍ଟର, ଯାହାଫଳରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ନୟାଗଡ଼ ଜିଲ୍ଲାରୁ ରବି ଦାସଙ୍କ ସହ ଭାପୁରରୁ ବିଶ୍ୱଜିତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।